କଥା ପୁରୁଣା ଅର୍ଥ ଜଣା କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା କଥା ପୁରୁଣା।
ପ୍ରହ୍ଲାଦ ହିରଣ୍ୟକଶ୍ୟପୁ ଠାରୁ ଜନ୍ମ ହେଇଛନ୍ତି। ସେ ହିରଣ୍ୟକଶ୍ୟପୁ ଶିବ ଭକ୍ତ, ହରିଙ୍କୁ ଭଲ ପାଏ ନା, କାରଣ ତାର ଭାଇକୁ ହରି ବା ବିଷ୍ଣୁ ଶୁକର ଅବତାରରେ ମାରିଛନ୍ତି ହିରଣ୍ୟାକ୍ଷକୁ। ହିରଣ୍ୟକଶ୍ୟପୁର ଭାଇ ପ୍ରୀତିଟା ଏପରି, ଯେଉଁଟାକି ଆମ ଗାଁ ଗହଳିରେ ଆଉ ଭାଇ ପ୍ରୀତି କମିଯାଉଛି, କିନ୍ତୁ ପୁରାଣ ପୃଷ୍ଠାରେ ଲେଖା ହେଇଛି ତା ଭାଇକି ବିଷ୍ଣୁ ଶୁକର ଅବତାରରେ ମାରିଛନ୍ତି ବୋଲି ସେ ଭୀଷଣ ହେଇ ଉଠିଛି ବିଷ୍ଣୁଙ୍କ ଉପରେ। ଇଏ ପୁରୁଣା କଥାରୁ ଏତିକି ଶିଖିବା, ଭାଇ ଭାଇର ପ୍ରୀତି, ଭାଇ ପ୍ରତି ଭାଇ କିଭଳି ସମ୍ବନ୍ଧ ରହିବା କଥା। ଆଜିକାଲି ସୁପାରି ଦେଇ ବା ଟଙ୍କା ଦେଇ ଅର୍ଥ ଦେଇକି ଭାଇ ଭାଇକି ମର୍ଡର କରୁଛି, କିନ୍ତୁ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ପାଖରେ ଆମେ ତାକୁ ଅସୁର ବୋଲି କହୁଛୁ, କିନ୍ତୁ ସେ ଅସୁର ନୁହନ୍ତି, ଆଦର୍ଶ ପରିବାରୀ ଲୋକ ସେ। ହଁ, ଥାଇପାରେ ତାର ଭୁଲ ଥାଇପାରେ, ସାମ୍ରାଜ୍ୟର ଲୋଭ ଥାଇପାରେ, ପଦପଦବୀର ଲୋଭ ରହିପାରେ, କିନ୍ତୁ ବୈକୁଣ୍ଠ ସମାନ ଆହା ଅଟେ ସେହି ପରସ୍ପର। ଏଠି ଭାଇକୁ ମାରିଛି ବିଷ୍ଣୁ, ମୁଁ ତାକୁ ମାରିବି। ଯାହାକୁ ସେ ମାରିବା ପାଇଁ କହୁଛି ସିଏ ପୁଣି ମାୟାରେ, ଯା ମାୟା ଦେବେ ଅଗୋଚର କାଉଁ ଜାଣିବ ନର। ସିଏ ଯାହାକୁ ମାରିବା ପାଇଁ କହୁଛି ସିଏ ପୁଣି କପଟରେ ସେ ତାରି ଘରେ ଜନ୍ମ ହେଇଛି। ସେ କିଏ? ପ୍ରହ୍ଲାଦ ହେଉଛନ୍ତି ବିଷ୍ଣୁଙ୍କ ଅବତାର। ଗୀତାରେ କହିଲେ ପ୍ରହ୍ଲାଦ ଚାସ୍ମି ଦୈତ୍ୟନାମ ଦୈତ୍ୟାନାମ, ମୁଁ ହେଉଛି ଦୈତ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ। ଦେଖନ୍ତୁ, ମାରିବ କିଏ, ରଖିବ କିଏ? ତାରି ଘରେ ସିଏ ଆସି ଜନ୍ମ ହେଇଛି ଆଉ। ତେଣୁ ଇଏ ବର୍ତ୍ତମାନ ଜନ୍ମ ହେଇଛନ୍ତି, ଗୁରୁକୁଳ ଆଶ୍ରମରେ ରଖିଛନ୍ତି ସେ ଶିବ ଭକ୍ତ ହବ ବୋଲି। ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମରେ ସେ ପାଠ ପଢ଼ୁଛନ୍ତି। ତାଙ୍କ ସେ ପାଠ ପଢ଼େଇ ପଢ଼େଇ ଯେତେ ଚେଷ୍ଟା କଲେ ସେ ହରିନାମରୁ ବିଚ୍ୟୁତ ହେଲେ ନାହିଁ। ତେଣୁ ହିରଣ୍ୟକଶ୍ୟପକୁ ଡରିକିରି ତାଙ୍କ ପୁଅକୁ ଆଣି ତାଙ୍କ ଘରେ ଛାଡ଼ି ଦେଇଗଲେ। କହିଲେ ମହାରାଜା, ଆମେ ଆଉ ପାରିବୁ। ହିରଣ୍ୟକଶ୍ୟପ କହିଲା, ତୁ ହରିଙ୍କି ଡାକି ପାରିବୁ ନାହିଁ। ପ୍ରହ୍ଲାଦ କିଛି କହିଲେନି, ସିଏ କିନ୍ତୁ ହରିକି ଡାକିଲେ, ଅସ୍ତ୍ରରେ ହାଣିଲେ, ତଥାପି ସେ ମରୁନି, ମୁଣ୍ଡ ଗଣ୍ଡି ଏକ ହେଇଯାଉ। ନିଆଁକୁ ଫୋପାଡ଼ି ଦେଲେ, ନିଆଁ ଭିତରେ ବସି ହରି ଓମ୍ ମନ୍ତ୍ର ଜପ କଲେ। କୁଳାଙ୍ଗାର ମଲାନି, ଗୋଟେ ପର୍ବତ ଉପରକୁ ଫିଙ୍ଗିଦେଲେ, ଉଡ଼ି ଉଡ଼ିକିରି ଗଲେ ହରି ଓ। ବଡ଼ ଆଶ୍ଚର୍ଯ୍ୟ କଥା, ତଥାପି ସେ ମରୁନି। ସମୁଦ୍ରକୁ ଫିଙ୍ଗିଦେଲେ, ସିଏ ସମୁଦ୍ରର ଜଳ ଉପରେ ବସି କହିଲେ ହରି ଓ।
ବିରକ୍ତ ହେଇ ପଚାରିଲା, ଆରେ ହରି ହରି ହରି, ଏତେ ତ ହରି ହଉଛୁ, ତୋ ହରି କୋଉଠି? ସର୍ବତ୍ର ଦେଖେଇଦେଲେ, ସର୍ବତ୍ର ଜଳେ ହରି ସ୍ଥଳେ ହରି, ହରି ଗଗନ ମଣ୍ଡଳେ, ସବୁଠି ଅଛନ୍ତି। ଆଉ ହିରଣ୍ୟକଶିପୁ କହିଲା, ହଁ ହରି ସର୍ବତ୍ର ଥାଇପାରନ୍ତି, ଇଏ ଖୁଣ୍ଟରେ କ'ଣ ଥିବେ? ଏଇଟା ବା ପଦାର୍ଥଟା, ଏଇଟା ଗୋଟେ ଖୁଣ୍ଟଟା, ପଥର ଖୁଣ୍ଟଟା। କହିଲେ ଖୁମ୍ବରେ ଅଛନ୍ତି ନା? ହଁ। ଯେତେବେଳେ ହିରଣ୍ୟକଶ୍ୟପ ସେ ଖୁମ୍ବକୁ ଭାଙ୍ଗିଦେଲେ, ସେ ଅନୁଭବ କଲେ, ସତରେ ଦେଖିଛନ୍ତି କି ନାହିଁ କ'ଣ ଆମେ କିଏ ଫଟୋ ଉଠେଇଥିଲେ, ଶାସ୍ତ୍ର ଯାହା କହୁଛି। ହିରଣ୍ୟକଶ୍ୟପ ଅନୁଭବ କରିବା ଯାହା, ଦେଖିବା ସେଇଆ। ଅନୁଭବ କଲେ ମୁଖଟା ହରି ଭଳି। ହରି କହିଲେ ସିଂହ, ସିଂହର ନାମ ପଶୁପତି, ଶିବଙ୍କର ନାଁ ପଶୁପତି। ତେଣୁ ଶିବ ସିଂହର ମୁଖ ହେଇ ବାହାରିଲେ। ଇଏ ପଶୁପତି କି ସେ ପଶୁପତି ଆଉ। ଏବଂ ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ହେଲା ନର ଶରୀର, ନର ହେଲେ ନାରାୟଣ। ଏଠି ହରିହର ମିଳନ ରୂପ ହେଲେ ନୃସିଂହ। ସିଏ ତାକୁ ଅନେଇଲେ ଏବଂ ତାକୁ ଟାଣି ଆଣିଲେ, କୋଳରେ ଶୁଆଇ ଦେଲେ, ନଖରେ ବିଦୀର୍ଣ୍ଣ କଲେ। ଇଏ ସେବକ କେବେ ବି କହିପାରିଲେ ପାରିବନି ହିରଣ୍ୟକଶ୍ୟପକୁ ବଦ୍ଧ କଲେ। ବିଦୀର୍ଣ୍ଣ ଶବ୍ଦ କେବେ ବଦ୍ଧ ହେଇ ନପାରେ। ତାର ଅଜ୍ଞାନ ତମସାକୁ ବିଦୀର୍ଣ୍ଣ କଲେ, ତାକୁ ଜଣେଇ ଦେଲେ ଜଣେ ଆଉଛି, ତାକୁ ଭାରି ବଡ଼ କ୍ରିମିନାଲଟେ, ତାକୁ ଗୋଟେ କ୍ରିମିନାଲ ଆସିକି ପିସ୍ତଲରେ ମାରିଦେଲା, ବନ୍ଧୁ ମରିଗଲା। ବହୁତ ସୁଖ ମୃତ୍ୟୁ ତାର ହେଲା। ସେ ଜାଣିପାରିଲାନି ମୁଁ ମରିଛି କି ବଞ୍ଚିଛି, ସେ ମରିଗଲା। ଆଉ କ'ଣ ଆକୁ କ'ଣ ମର୍ଡ଼ର କୁହାଯାଏ? ଆକୁ ବରଂ ମୁକ୍ତି କରିଦେଲା ସେ। ଯେଉଁଠି ଅନୁତାପ ନାହିଁ ସେଠି ପ୍ରାୟଶ୍ଚିତ ହେଇପାରେ ନା। ଜଣେ ଯଦି ଭୁଲକୁ ଅନୁତାପ କଲା, ସେଇଟା ହେଉଛି ପ୍ରକୃତ ବିଦୀର୍ଣ୍ଣ। ଏଠି ହିରଣ୍ୟକଶ୍ୟପ ଅନୁଭବ କଲେ, ଯିଏ ହରି ସେଇ ହର, ହରିହର ଏକ ରୂପ। ସେ କହିଲେ, ଆରେ ହେ, ମୁଁ ଭାବୁଥିଲି ହରି ଅଲଗା ହର ଅଲଗା, ଆରେ ଏଇଟ ହରି ଏଇଟ ହର, ହରିଙ୍କ ମୁଣ୍ଡ ହରର ଶରୀର, ତାହେଲେ ମୋର ଏଇଟା ଭୁଲ ଥିଲା। ଆଉ ମୋ ପୁଅ ତାହେଲେ ଠିକ ବୁଝିଥିଲା। ବିଦୀର୍ଣ୍ଣ କଲେ, ତବ କର କମଳ ବରେ ନଖ ମଦ୍ଭୂତ ଶୃଙ୍ଗଂ ଡଳିତ ହିରଣ୍ୟ କଶ୍ୟପୁ ତନୁ କେଶବ ନର ଜୟ ଜଗଦୀଶ ହରେ ହରେ ଜୟ ଜଗ। ପ୍ରହ୍ଲାଦ ସେଠିର ଠିଆ ହେଇଛନ୍ତି ହାତ ଯୋଡ଼ି, ବାପା ଶୋଇଛନ୍ତି ପ୍ରଭୁଙ୍କ କୋଳରେ, ତାଙ୍କର ନଖ ତାଙ୍କ ମାନେ ତାଙ୍କ ଶରୀର ଉପରେ ସିଏ ତାଙ୍କୁ ଆଉଁସୁଛି ବା ତାଙ୍କୁ ସାନ୍ତ୍ୱନା ଦଉଛି, ଆଶ୍ୱାସନ ଦଉଛି। ଏଇ ଯୋଉ ରୂପଟି ରଖେ ହରି ମାରେ କେ, ମାରେ ହରି ରଖେ,
ରଖେ ହରି ମାରେ କେ, ମାରେ ହରି ରଖେ କେ,
ରଖେ ହରି ମାରେ, ମାରେ ହରି
ରଖେ କେ,
ରଖେ ହରି
ମାରେ କେ, ମାରେ ହରି ରଖେ କେ,
ରଖେ ହରି ମାରେ,
କେ
ମାରେ ହରି
ରଖେ କେ,
ରଖେ ହରି
ମାରେ କେ,
ମାରେ।
ହରି ରଖେ କେ।
ଏଠି ସିଂହ ରୂପକ ହରି ଚାହିଁଥିଲେ ହିରଣ୍ୟକଶ୍ୟପକୁ ମାରି ଦେଇଥାନ୍ତେ, ଚାହିଁଥିଲେ ପ୍ରହ୍ଲାଦକୁ ବି ମାରି ଦେଇଥାନ୍ତେ। ମାରିବ କିଏ? ସିଏ ପରା ଯିଏ, ଇଏ ପରା ସିଏ। ପୂର୍ବ ପର୍ଯ୍ୟାୟରେ କହି ତୁ ତ ମୁତୁରି, ମୁଁ ତ ମୁତୁରି। ସିଏ ଯୋଉ ବିଷ୍ଣୁଙ୍କ ଅବତାର, ଇଏ ବି ସେଇ ବିଷ୍ଣୁଙ୍କ ଅବତାର। ଆଉ ମାରିବ କିଏ? କାହାକୁ ମାରିବ? କ'ଣ ବିଷ୍ଣୁ ବିଷ୍ଣୁଙ୍କୁ ମାରିବେ? ତେଣୁ ଏଇ ଯୋଉ କଥା, ସୁନ୍ଦର କଥା, ପୁରୁଣା କଥା, ଇଏ କଥାକୁ ତତ୍ତ୍ୱ ଭାବରେ ବୁଝିଲେ ଆଦିରେ ପୁରାଣ ଦର୍ଶନ ଅଛି, ସବୁ କଥା ବି ଅଛି।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି